କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ନେଇ ଚାଲିଥିବା ଓଟିଭି ଆମ ସାହି ମେଢ଼ ପ୍ରତିଯୋଗିତା, ଯାହା ୨୦୨୫ର ଫଳାଫଳ ଘୋଷଣା ହୋଇଛି। ଆଉ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଯେଉଁ ୭ଟି ପୂଜା କମିଟି ବାଜି ମାରିଛନ୍ତି, ସେଗୁଡ଼ିକ ଉପରେ ନଜର ପକାନ୍ତୁ। ଏଥର ବେଷ୍ଟ ମେଢ଼ ପୁରସ୍କାର ଜିତିଛି କାକଟ ମଙ୍ଗଳା କ୍ଲବ। ଏହାର ଚାନ୍ଦି ମେଢ଼ ବହୁତ ଆକର୍ଷଣୀୟ ହୋଇଛି। ସେହିପରି ବେଷ୍ଟ ତୋରଣ ବା ଗେଟ୍ ପୁରସ୍କାର ଜିତିଛି ସଦ୍ଭାବନା କ୍ଲବ, ଲ କଲେଜ ରୋଡ ଏବଂ ବେଷ୍ଟ ଲାଇଟିଂ ପୁରସ୍କାର ପାଇଛି ଗଙ୍ଗା ଭାଗୀରଥୀ ପୂଜା କମିଟି, ମଢିଆଳ। ଏ ପୂଜା କମିଟିର ଆଲୋକ ସଜ୍ଜା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ସେହିପରି ବେଷ୍ଟ ମୂର୍ତ୍ତି ପୁରସ୍କାର ପାଇଛି ଗୋପ ଲକ୍ଷ୍ମୀ ପୂଜା କମିଟି, ଗୋପ। ବେଷ୍ଟ କମିଟି ପୁରସ୍କାର ଜିତିଛି କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡର ଥାନପତି ପୂଜା କମିଟି। ବେଷ୍ଟ ଭୋଗ ପୁରସ୍କାର ଜିତିଛି ଲକ୍ଷ୍ମୀ ପୂଜା କମିଟି, ତିନିମୁହାଣୀ। ଏଠାକାର ସ୍ୱତନ୍ତ୍ର ମାଣବସା ମଣ୍ଡା ପିଠା ଭୋଗ ଭକ୍ତଙ୍କ ପାଇଁ ଆକର୍ଷଣ ପାଲଟିଛି। ଶେଷରେ ଏଥର ବେଷ୍ଟ ଅଳଙ୍କାର ପୁରସ୍କାର ଜିତିଛି ନୂଆ ବସଷ୍ଟାଣ୍ଡ ପୂଜା କମିଟି, ଥାନପତି। ସେହିପରି ୩ଟି ପୂଜା କମିଟିକୁ ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରଦାନ କରାଯାଇଛି ଏବଂ ସେଗୁଡ଼ିକ ହେଲା ଅନ୍ନପୂର୍ଣ୍ଣା କ୍ଲବ, ଚାଟରାପାଟଣା, ଗରାପୁର ଲକ୍ଷ୍ମୀ ପୂଜା କମିଟି ଏବଂ ବାଣିଆମାଳ ଲକ୍ଷ୍ମୀ ପୂଜା କମିଟି। ଓଟିଭି ପକ୍ଷରୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ମହୋତ୍ସବରେ ଆୟୋଜନ କରାଯାଇଥିବା ଆମ ସାହି ମେଢ଼ ପ୍ରତିଯୋଗିତା ୨୦୨୫ରେ ବିଚାରକ ଭାବେ ରହିଥିଲେ ରାଜକିଶୋର ସାହୁ, ବଂଶୀଧର ମହାନ୍ତି, ବିନାୟକ ପ୍ରସାଦ ପ୍ରଧାନ, ଆଦ୍ୟାଶା ପ୍ରିୟଦର୍ଶିନୀ ଏବଂ ଗିରିଜାକାନ୍ତ ଦାସ। ଏମାନେ କେନ୍ଦ୍ରାପଡ଼ା ସହରର ୬୮ଟି ପୂଜା ମଣ୍ଡପ ବୁଲି ବୁଲି ଅନୁଧ୍ୟାନ କରି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଥିଲେ।